ଗଙ୍ଗା ଯମୁନା ସରସ୍ୱତୀରେ ସ୍ନାନ କରୁଛି ତାଙ୍କର।
ଆସ ଆସ। ନେକ୍ସଟ ନେକ୍ସଟ ମୁଇଁ।
ମାତ୍ର ଗଙ୍ଗା ନଦୀର ପାୱାର ଅଛି। ଦିନ ଯାକ ଥଣ୍ଡା ଲାଗୁଥିଲା, ବୁଡ଼ ପକେଇଲା ପରେ ବିଲକୁଲ ଥଣ୍ଡା ଲାଗିଲାନି।
ଆଉ ଗୋଟେ କ୍ୱେଶ୍ଚିନ୍ ସମସ୍ତଙ୍କ ମାଇଣ୍ଡରେ ଥିବ ମୁଁ ଭାବୁଛି, ମାନେ ଅଭୟ କାହିଁକି ଆସିନି, ଆମେ ଦି ଜଣ ଅଛୁ ବୋଲି ଭାବୁଥିବେ। ଲେଡିଜ୍ ମାନେ ଏମିତିଆ ବିଚାର ହୁଏ ନା? ଆମେ ଜଷ୍ଟ ଟିକେ ପାସ୍ ଯାଇକି ଆଇଲୁ, ସବୁ ଜାଗା ଗାଇବୁ କୁଆଡ଼େ। ଆମେ ଏବେ ଆସିକି ପହଞ୍ଚୁ ଦଶାଶ୍ୱମେଧ ଘାଟ ପ୍ରୟାଗରାଜର। ଡଙ୍ଗାରେ ବସିଲେ ଏଇଟା ଡର।
ଏବେ ଆସିଛୁ ଆମ ରାଜାର କେଲା ଦେଖିବା ପାଇଁ। ଏଇଟା ଏଣ୍ଟ୍ରି।
ଏଇଟା ଏଣ୍ଟ୍ରି କିଲା ହୁଏ ନା?
ହଁ, ଏଇଟା କେଲା, ଏଇଟା କିଲା।
କିଲା କିଲା। ହଁ, ହନୁମାନ ଭଗବାନ ଶୋଇକି ଅଛନ୍ତି ଦେଖନ୍ତୁ।
ଫଟୋ ଶିବ ଫଟୋ ଶିବ।
ହଉ ହ୍ୟାଲୋ ସାଙ୍ଗମାନେ, ଆମର ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ ଲୋକେସନ୍, ଏଇଟା ହେଉଛି ଆମର ଗଙ୍ଗା ନଦୀ। ଆମେ ବର୍ତ୍ତମାନ ପ୍ରୟାଗରାଜରେ ଅଛୁ, ତ୍ରିବେଣୀ ସଙ୍ଗମକୁ ଯାଉଛୁ। ଆକ୍ଚୁଆଲି ଆମର ଟିକେ ମୋ ଶ୍ୱଶୁରଙ୍କର ଅସ୍ଥି ବିସର୍ଜନ ଥିଲା ତ ଆମେ ଆସିଥିଲୁ।
ଏଇଟା ଇଏ ଟାଇପ୍ର କ'ଣ କହିଲେ ବ୍ରିଡ୍ ନା, ଏଇଟା ବାହାର ବ୍ରିଡ୍ର।
ଏଠି ଦେଖ ସମସ୍ତେ ବସିଛନ୍ତି, ପଣ୍ଡା ଭାଇନା ମଧ୍ୟ ପିଣ୍ଡଦାନ କରିବେ, ତାଙ୍କେ ବି ଯାଉଛନ୍ତି। ଏଇଟା ହେଉଛି ଆମର ତ୍ରିବେଣୀ ସଙ୍ଗମର ଭିଉଟା। ବର୍ତ୍ତମାନ ଆମେ ଗଙ୍ଗା ନଦୀରେ ଯାଉଛୁ ଡଙ୍ଗାରେ।
ଆମ ପାଇଲଟ
ପାଣି ବୋଲେ ମୋତେ ପ୍ରାଣ ଭୟ ଅଛି ନା, ବସିଛି ପାଣିରେ। ଦେଖନ୍ତୁ ଏବେ ଆମେ ପକ୍ଷୀମାନଙ୍କୁ ଦାନା ଦଉଛୁ, କେତେ ପକ୍ଷୀ ଏଠି ଭର୍ତ୍ତି ହେଇଛନ୍ତି, ବାପରେ।
ଖାଉଛନ୍ତି। इधर भी डालिए, इधर भी।
ପକ ପକ, ଧୀରେ ଧୀରେ ପକ। ହଁ, ଏଇଟା କି ପକ୍ଷୀ?
ଉଡ଼ନ୍ତା ପକ୍ଷୀ।
ଉଡ଼ନ୍ତା ପକ୍ଷୀ ଯେ ପକ୍ଷୀର ନାଁ କ'ଣ?
କଣ ପାରା କି?
ବଗ ବତକ କ'ଣ କ'ଣ ଯାକ ଅଛନ୍ତି ସବୁ। ଆଙ୍ଗକୁ ଟିକେ ଦିଅ।
इधर ही लेना है।
ଏଇଟା ହଉଛି ଜାଗାଟା ଯୋଉଠିକି ଅସ୍ଥି ବିସର୍ଜନ ହବ। ପାଣିର କଲର ଦି ପ୍ରକାରର ଅଛି ଏଇ ପାଖରେ, ନାଇଁ କି? ସେଟା ଟିକେ ବ୍ଲୁ ଦିଶୁଛି, ଏଇଟା ଗ୍ରୀନ୍।
करो मैं डालो।
ତାହିଁରେ ପଇସା ପକେଇକି ପକେଇବାର ନା?
मम्मी, देखो वन साइड ହେଇଯାଉଛି।
ଏ
ए वन साइड ହେଇଯାଉଛି।
ଏଠି ଆମର ଅସ୍ଥି ବିସର୍ଜନ କରାହଉଛି। ଦେଖନ୍ତୁ ପଣ୍ଡା ଭାଇନା ଆଉ ଆକାଶ ବୁଡ଼ ପକେଇବାକୁ ଯାଇଛନ୍ତି। ପଣ୍ଡା ନା, ପଣ୍ଡା ନା, ପଣ୍ଡା ନା, ଭାଇନା କେନ୍ ଲାଗିଲା?
ବଢିଆ ଲାଗିଲା। ମୁଁ ଗଙ୍ଗା ଯମୁନା ସରସ୍ୱତୀରେ ସ୍ନାନ କରୁଛି ତାଙ୍କର।
ଆସ ଆସ। ନେକ୍ସଟ ନେକ୍ସଟ ମୁଇଁ।
ठंडा है पानी।
क्या कर दिया? खाओ खाओ खाओ।
ଗାଇଜ, ଏକ୍ସପିରିଏନ୍ସ ପୁରା ଖତରନାକ ଥିଲା। କି ଥଣ୍ଡା ଭାଇ, ପୁରା ବରଫ ପୁରା ପାଣି ଅଛି, କାକର ଲାଗିଗଲା। ମୋର ମୁଣ୍ଡରେ ଦୁଇଟା ଭଉଁରୀ ଅଛି, ପାଣି ବଳ ଡର ହେଲେ ବି ତା ହୁଲି ଗାଧେଇଲି। ଟିକେ ଜାଣିଛ ନା, ଡଙ୍ଗା ମାନଙ୍କ ମଝିରେ ପଟା ସିଷ୍ଟମ ଥିବ, ମାନେ ମଝିରେ ଗୋଟେ ପଟା ରଖିଥିବେ, ସେ ପଟା ଭିତରେ ତମେ ଯାଇକିରି ଗାଧେଇବ। ମୁଁ ତମକୁ ଦେଖାଉଛି ତ। ଏଠି ଦେଖୁଛ ନା, ଦୁଇଟା ଡଙ୍ଗା ଅଛି, ଏଇ ଡଙ୍ଗା ମଝିରେ ବାଉଁଶରେ ପଟା ଲଗାଇଥିବ, ସେଇ ପଟା ଭିତରେ ତମେ ହୁଲିବ, ହୁଲିକି ଗାଧେଇକି ବୁଡ଼ିକି ବାହାରିବ ପାଣିରେ। ପଟା ଟିକେ ଇଆଡ଼େ ସିଆଡ଼େ ହେଲା ବୋଲେ ନାଇକି ଇଆଡ଼େ ଗୁଣ୍ଡିଆ ଥର ଯାଉଛି। ପଣ୍ଡା ନା ଅଲ୍ ରାଇଟ୍,
ବଢିଆ ଲାଗିଲା।
ତମର କାକର ଲାଗିଲା ତ?
ବେଶୀ କାକର ଅଛି।
ଫୁଲ ଥଣ୍ଡା।
ଗଙ୍ଗା ଯମୁନା ସରସ୍ୱତୀ ଜିନ୍ଦାବାଦ। ଅରେ
କେନ୍ ଲାଗିଲା ସମସ୍ତଙ୍କୁ? ଥଣ୍ଡା ଧରିବ ଆଜି।
କିଏ
ଜୟ ଗଙ୍ଗେ ମାତା।
ଓ ଆଙ୍କର ସେ ଗୋଟେ ବେପାର ନେଇକି। ଆମେ ଗଙ୍ଗା ଯମୁନା ସରସ୍ୱତୀ ଲୋପ ହେଇଯାଇଛନ୍ତି, ଗୁପ୍ତ ଅଛନ୍ତି।
ଏଇଟା ହଉଛି ମାନେ ଏଠି ଗଙ୍ଗା ଆଉ ଯମୁନା ପାଣି ମିଶୁଛନ୍ତି।
ଗାଧେଇକି ମିଳନ
ଏଠି ପାଣିର କଲର ବି ଚେଞ୍ଜ ଅଛି, କ୍ୟାମେରାରେ ଜଣା ପଡିବନି, ଏଠି ରିଏଲ ଦେଖିଲେ ଜଣା ପଡୁଛି।
ଆଗରୁ ନବା ତାଙ୍କୁ କହିଏ।
ଗାଧେଇଲୁ,
पानी किधर से निकालते
ହଉ
ପୁରା ପବିତ୍ର,
बोला था हमको।
ଦେଖନ୍ତୁ ଦେଖନ୍ତୁ, ଏଠି ଦେଖୁଛନ୍ତି ନା, ଏମିତି ମଝିରେ ମଝିରେ ସେଠି ଲୋକଙ୍କୁ ବୁଡେଇକିରି କାଢୁଛନ୍ତି।
ପୁରା ପବିତ୍ର।
ପୁରା ଥଣ୍ଡାକୁ ପୁରା ଚୁପା ବାହାରି ପଡୁଛି।
ତିନି
ଆମେ ଆସି ପହଞ୍ଚିଗଲୁ କୂଳରେ। ଏବେ ଯିବା ରୁମ୍ ଯିବା ନା?
ଟିକେ ଚା ଫା ପିଇବା।
ହଁ, ଟିକେ ଚା ଫା, ସକାଳୁ ପୁରା ଉପାସ ଆମେ, ଟିକେ ଚା ଫା ପିଇକି ଆମେ ରୁମ୍କୁ ଯିବୁ ଏବେ। ଥଣ୍ଡାରୁ ଆସିକି ଏବେ ଆମେ ବସୁଛୁ ଟିକେ ଚା ପିଇବା ପାଇଁ। ଚା ବିସ୍କୁଟ ଟିକେ ଖିଆ ହବ। ଚା ସେଠି ବନା ଚାଲିଛି। ଖାନା ଖାଇବ ତ?
ହଁ, ପିଇବା ନା, ଖାଇବି ନା ପିଇବି। ହଁ, ବିକି ଚା ଆଣ।
ଆଣ ପିଇବି, ଆଉ ସମ୍ଭାଳି ହଉନି ଥଣ୍ଡାକୁ।
କାକର ନେଇ ନା, ଜବର କାକର।
କାକର।
ବିସ୍କୁଟ ଯାକ ଆଉ ଖାଇଦିଅ, ପରେ ଚା ପିଇଦବ।
ଖାଇଦେବ। ରାଜେଶ, ଉଠ ହେ, ଉଠ, ଶୋଇବାକୁ ଆସିଛ ନା ବୁଲିବାକୁ ଆସିଛ? ଉଠ ଭାଇ, 8ଟା ହେଲାଣି।
ହଇ ଭାଇନା, ଯିବା। କାଲି ଏତିକି ବୁଲିଲ ପରା, ଟିକେ ରେଷ୍ଟ ନେବାକୁ ଟାଇମ୍ ଦଉନ। ସାନ ପିଲାମାନେ ରେଡ଼ି ହେବା ନେଇକି ସକାଳୁ ସକାଳୁ ସେମିତି ରେଡ଼ି ହେଇକିରି ବିଜାର କରୁଛ ଆସିକିରି। ଟିକେ ବସ, ଆରାମରେ ଟିକେ ବସ।
ଏ ଜୁନିୟର ସହିତ ଆଇଲେ ଏଇଟା ଏକା ବିଚାର।
ଆମର ଯାହା ବି ସବୁ କାର୍ଯ୍ୟକ୍ରମ ଥିଲା କାଲି, ମାନେ କାମ ଯାକ ସବୁ କାଲି ସରିଗଲା। ଆଜି ଖାଲି ଆମର ବୁଲାବୁଲି ପ୍ରୋଗ୍ରାମ୍ ଅଛି। ଯଦି ତମମାନେ ବି ଯଦି ମାନେ କାହାର ଅସ୍ଥି ବିସର୍ଜନ କିମ୍ବା ପିଣ୍ଡଦାନ କ'ଣ ଥାଉଛି, ଯଦି ପ୍ରୟାଗରାଜ ଆସିକି କରିବାକୁ ଚାହୁଁଛ, ତ ଗୋଟେ ବଢ଼ିଆ ଜାଗା ଅଛି। ଏ କାର୍ଡ଼ଟା ଦେଖନ୍ତୁ, ଲାଲୁ ମିଶ୍ର ବୋଲି। ଆର ଫଟୋଟା ବି ମୁଁ ରଖିଦେବି ଇଏ ଉପରେ, ତାଙ୍କ ନମ୍ବରଟା ବି ରଖିଦେବି। ତାଙ୍କୁ କଣ୍ଟାକ୍ଟ କରିବେ। ଆପଣଙ୍କ ସେଠି ରହିବାଟା ଫ୍ରି, ଯେତେ ଦିନ ରହିପାରିବେ। ପ୍ଲସ୍ ସବୁ କାର୍ଯ୍ୟକ୍ରମ ନେଇକି ଶସ୍ତା ସୁନ୍ଦରରେ ଆପଣଙ୍କୁ କରିଦେବେ ସେମାନେ। ଆପଣଙ୍କୁ କିଛି ଆଉ ମୁଣ୍ଡ ବଥା ନେବାକୁ ପଡ଼ିବନି, ତାଙ୍କେ ସବୁ ଟେନସନ୍ ନେଇ କରିବେନି, ମାନେ A to Z ତାଙ୍କେ କହିଲେ, ଆମକୁ କିଛି କରିବାକୁ ପଡ଼ୁନାହିଁ। ଆମର ସବୁ ସରିଲା ଆଉ ଆମେ ରାତି ରହିନୁ ସେଠି। ସେଠି ଖାଇବାଟା ବି ବଢ଼ିଆ ଥିଲା, ମାନେ ତାଙ୍କର ମିଲ୍ସ 60 ଟଙ୍କା ଲେଖା ନେଉଛନ୍ତି, ବଢ଼ିଆ ଦେଉଛନ୍ତି। ଆମେ ରାତି ସେଠି ଖାଇଦେଲୁ, ଖାଇଦେଇକି ତାପରେ ଆମେ ମାନେ ଆଜି ବୁଲାବୁଲି ଅଛି ତ ଆମେ ଆଉ ଗୋଟେ ଲଜ୍କୁ ପଳେଇ ଆସିଛୁ। ଏବେ ଏଇ ଲଜ୍ରେ ଅଛୁ। ଏଠୁ ଏବେ ଆମେ ସବୁ ଗାଧେଇକି ରେଡ଼ି ହେଇଗଲେଣି। ମୁଇଁ ଜଣେ ଏକା ଗାଧେଇକି ବାହାରିଲା ପରେ ଆମେ ଟିକେ ବୁଲିବାକୁ ବାହାରିବୁ।
ମାତ୍ର ଗଙ୍ଗା ନଦୀର ପାୱାର ଅଛି। ଦିନ ଯାକ ଥଣ୍ଡା ଲାଗୁଥିଲା, ବୁଡ଼ ପକେଇଲା ପରେ ବିଲକୁଲ ଥଣ୍ଡା ଲାଗିଲାନି।
ହଁ, ସତ କଥା ମୋତେ ନା, ବୁଡ଼ ପକେଇଲା ପରେ ବଡି ଟିକେ ଷ୍ଟ୍ରଙ୍ଗ ହେଇଗଲା, ମାନେ ଥଣ୍ଡା ଆଉ ସେତେ ଜଣା ପଡ଼ୁନାହିଁ। ଫାର୍ଷ୍ଟ ଆମେ ପହଞ୍ଚୁ ପହଞ୍ଚୁ ଯେଉଁ ଥରୁଥିଲୁ ନାଇଁ କି, କୁହୁଡ଼ି ତ କୁହୁଡ଼ି ପୁରା ଥରୁଥିଲୁ, ମାତ୍ର ବୁଡ଼ ପକେଇଲା ପରଠୁ ଟିକେ ଅଛି ଷ୍ଟେମିନା। ଆଉ ଗୋଟେ କ୍ୱେଶ୍ଚିନ୍ ସମସ୍ତଙ୍କ ମାଇଣ୍ଡରେ ଥିବ ମୁଁ ଭାବୁଛି, ମାନେ ଅଭୟ କାହିଁକି ଆସିନି, ଆମେ ଦୁଇ ଜଣ ଅଛୁ ବୋଲି ଭାବୁଥିବେ। ଆକ୍ଚୁଆଲି ଏତେ ଦୂର ଜର୍ଣ୍ଣି ହେବ, ପାଖାପାଖି 10 ଦିନର ଜର୍ଣ୍ଣି, ଆଉ ସବୁ ଜାଗା ଟ୍ରେନ୍ ଜର୍ଣ୍ଣି ଏକା। ତ ଅଭୟ ତ ଜାଣିଛନ୍ତି, ମାନେ ସେ ଏତେ ଦୂର ଟ୍ରାଭେଲ୍ କରିପାରିବ ନାହିଁ, ତାକୁ ଅସୁବିଧା ହେବ, ଟିକେ ଝାଡ଼ା ପାଣି ଯିବାରେ ଅସୁବିଧା, ତାପରେ ଚାଲିବାରେ ଅସୁବିଧା ହେବ, ଦୌଡ଼ିବାରେ ଅସୁବିଧା ହେବ, ତ ସେଥିପାଇଁ ବୋଲି ସେ ଆଉ ଆସିପାରୁନି। ଆମେ ସବୁ ଗାଧା ପାଧା ହେଇକି ବାହାରି ପଡ଼ୁଛୁ ରୁମ୍ରୁ, ବୁଲିବାକୁ ବାହାରୁଛୁ। ଆମେ ଫାଷ୍ଟ ଆସିଛୁ, ଏଇଟା ହେଉଛି ଆମର ଚନ୍ଦ୍ରଶେଖର ପାର୍କ। ତମକୁ ଦେଖେଇବି ପାର୍କର ଭ୍ୟୁ ଯାକ ସବୁ। ପାର୍କ କେମିତି ନା?
ବଢ଼ିଆ ଅଛି।
ଭଲ ଲାଗିଲା?
ବଢ଼ିଆ ଅଛି।
ମାତ୍ର ଚାଲିବାକୁ ପଡ଼ୁଛି, ଚାଲିବାକୁ ପଡ଼ୁଛି। ବଡ଼ ପାର୍କଟା, ଯେତିକି ଚାଲିପାରିଲ ତମେ। ଆମେ ଏବେ ଆସିକି ଜଷ୍ଟ ଏଣ୍ଟ୍ରି କରୁଛୁ, ଗୋଟେ ରାଉଣ୍ଡଟା ମାରିଦେଇକି ପଳେଇବୁ, ଆଉ ବେଶୀ ଭିତରେ କିଛି ଦେଖିବୁ ନାହିଁ, ରାଉଣ୍ଡଟା ମାରିକି ପଳେଇବୁ। ହେ ଚାଲ ଚାଲ, ସେତିକି ଫଟୋ କାଟ, ଯିବା ବେଗି।
ହାଇ କରିଦିଅ, ହାଇ କରିଦିଅ।
ଚାଲ। ଦେଖ, ଏଇଟା ହେଉଛି ପାର୍କଟା। ଆମେ ସେପଟ ସାଇଡ଼ରୁ ଏଣ୍ଟ୍ରି କଲୁ, କରିକି ଚାଲି ଚାଲି ଯାଉଛୁ। ଏମିତି ଏମିତି ହେଇକି ପୁରା ସେ ପାର୍କର ଗୋଟେ ରାଉଣ୍ଡ ମାରିକି ଆମକୁ ଆସିବାକୁ ପଡ଼ିବ। ଦେଖିବା କେତେ ଟାଇମ୍ ଲାଗୁଛି, ଚାଲ। ଲେଡ଼ିଜ୍ ମାନେ ଏମିତି ବିଚାର ନା।
ହଁ।
ଆମେ ଜଷ୍ଟ ଟିକେ ପାସ୍ ଯାଇକି ଆଇଲୁ, ସବୁ ଜାଗା ଗାଇବୁ କୁଆଡ଼େ ଖୋଜି ବୁଲୁଛୁ ଆମେ ଏବେ, କୋଉଠି ଦୁଶୁନାହାନ୍ତି। ଦେଖ, ପୁରା ଏରିଆ ଖାଲି ଖାଲି, କୁଆଡ଼େ ଗଲେ କ'ଣ କି ଜଣା ପଡ଼ୁନି। ଏ ପାର୍କଟା ଏଇଟା ଜଙ୍ଗଲ ପରାକା ଅଛି, 10ଟା ଲାଗା ରାସ୍ତା, କୋଉ ରାସ୍ତାରେ ଗଲେ କୁଆଡ଼େ ବାହାରିବ କି ଜଣା ପଡ଼ୁନି। ଏଇଠି ଏଇ ଜାଗାଟା, ଏଠି ଠିଆ ହେଇକିନା ଆମେ ଗ୍ରୁପ୍ ଫଟୋ ଗୋଟେ କାଢ଼ିଲେ ହେବ। ଏଇଟା ବଢ଼ିଆ ଅଛି। ସେଠି ଲାଗିଛି ଚନ୍ଦ୍ରଶେଖର ଆଜାଦଙ୍କର ମୂର୍ତ୍ତି, ହରିଣ ଯାକ ଅଛି। ଏଠି କାଢ଼ିବା ନା ଫଟୋ ଗୋଟେ ଭଲ ଲାଗିବ।
ଚାଲ ଚାଲ।
ହଁ, କାଢ଼ିବା ତ?
ହଁ, କାଢ଼ିବା। ହରିଣ ଅଛି, ଘୋଡ଼ା ବି ଅଛି।
ଆସ, ସବୁ ଲାଇନରେ ଠିଆ ହବ ଏଇଠି। ଦେଖନ୍ତୁ, ଏଇଟା ହେଉଛି ଆମର ଚନ୍ଦ୍ରଶେଖର ଆଜାଦଙ୍କର ମୂର୍ତ୍ତି ଲାଗିଛି ଏଇଠି। ଉପରକୁ ଯିବାକୁ ମାନେ ଚପଲ ପିନ୍ଧି ଯିବାକୁ ମନା, ତ ଆମେ ବାହାରେ ଏକା ଠିଆ ହେଇକି ଟିକେ ଫଟୋ ଭିଡ଼ିଓ କାଟିଦେବୁ ଏଇଠି। ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ମେସିନ୍ ଅଛି। ଏଇଠି ଆପଣ ଯଦି ପ୍ଲାଷ୍ଟିକ୍ ବଟଲ ସବୁ ଡିସ୍ପୋଜ୍ କରିବେ, ମେସିନ୍ରେ ପକାଇବେ, ତ ଆପଣଙ୍କୁ ଭାଗ୍ୟ ଆଣ୍ଟ ଥିବ ବୋଲେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ କିଛି ବି ଗୋଟେ ମିଳିବ। ଏଠି ଭାଗ୍ୟ ଆଣ୍ଟ ଥିଲେ ଏକା ମିଳିବ। ପୁଣି କାର ଭାଗ୍ୟ ଆଣ୍ଟ ଅଛି ସେ ପକାଇବ। ହଉ, ପକା ଦେଖିବା। You have deposited one bottle.
Entry mobile number.
ମାରେ ନମ୍ବର ମାରେ। ଦେଖନ୍ତୁ, ଏତେ କଷ୍ଟ କଲୁ, ତାର ଗୋଟେ ଆପ୍ ଡାଉନଲୋଡ୍ କରି କିସ୍ କିସ୍ ସବୁ କରାଗଲା, କିଛି ମିଳିଲାନି। ଜିରୋ ଗ୍ରୀନ୍ ପଏଣ୍ଟ ଦେଖୁଛି। ଭାଗ୍ୟ ଆଣ୍ଟ ନାହିଁ ଆର, ଦୁଃଖ। ଏବେ ଆମେ ଆସିଛୁ, ଏଇଟା ହେଉଛି ଭରଦ୍ୱାଜ ଆଶ୍ରମ। ଏ ଆଶ୍ରମ ଭିତରେ ଗୋଟେ ରାଉଣ୍ଡଟେ ମାରିକି ଆମେ ଆସିବୁ ପୁରା। ଏଠି ବାହାରେ ଆମର ସେଠି ଅଟୋ ଅଛି। ଏଇଟା ଆମର ସେକେଣ୍ଡ ଡେଷ୍ଟିନେସନ୍। ଏଇଟା ମନ୍ଦିରଟା, କାଳୀ ମାଙ୍କର ମନ୍ଦିର। ଏ ମାତା ଦେବୀ। ଭିତରେ ବି ସାଇକେଲ ଧରି ପଳଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି ପଞ୍ଚମୁଖୀ ଶିବଙ୍କର ମୂର୍ତ୍ତି, ସାଇଡ଼ରେ ନନ୍ଦୀ ବସିଛନ୍ତି। ଆଉ ଏଇଟା ହେଉଛନ୍ତି ପ୍ରୟାଗରାଜ ଭଗବାନ। ଆଉ ଏଠି ହେଉଛି ମହର୍ଷି ୟାଜ୍ଞବଲ୍କ୍ୟ ମନ୍ଦିର।
ଆଉ ଏଇଟା ହେଉଛି ମହର୍ଷି ଭରଦ୍ୱାଜ ସପ୍ତଋଷି ମନ୍ଦିର। अंदर देखते हैं, ଭିତରେ ଦେଖିବା ଏବେ।
এইদিকে যাও বাবু, এইদিকে, এই প্রবেশ দ্বার।
ଏ ତଳକୁ ଯିବାକୁ ପଡ଼ିବ। ନାଇଁ, ସେପଟରୁ ବାହାରିବ, ଏପଟେ ତଳକୁ ଯିବାର ଅଛି। ଏପଟେ ଏଇଟା ଏଣ୍ଟ୍ରି। ଏଠି ଧର୍ମରାଜ, ଯମରାଜ ଅଛନ୍ତି। ଚାଲ, ସେ ଗୁମ୍ଫା ଭିତରେ ଯାଇକି ଆସିବା। ହଁ, ଦେଖିକି ମୁଣ୍ଡରେ ବାଜିବ। ହେଠି ଧୀରେ ଧୀରେ ଗଳିକି ଆସ। ଓହୋ, ବହୁତ ବଡ଼ ବଡ଼ ପାହାଚ ଅଛି ଏଠି। ଦେଖନ୍ତୁ, ଏଇଠି ଭଗବାନ ସବୁ ଅଛନ୍ତି। ଏଇଠି ପ୍ରଭୁ ରାମଙ୍କର ଏଇଟା ହେଉଛି ଚରଣ ପାଦୁକା। ଏପଟରୁ ହେଉଛି ଏକ୍ଜିଟଟା। ଦେଖିଲ ନା? ଦେଖ ପଣ୍ଡା ନା, ଏଠି ପ୍ରଭୁ ରାମଙ୍କର ଚରଣ ପାଦୁକା ଅଛି।
ହ୍ୟାଲୋ।
ଆଉ ଏଇଟା ହେଉଛନ୍ତି ଆମର ଭରଦ୍ୱାଜ ମୁନିଙ୍କର ତାଙ୍କର ସପ୍ତ ଋଷି ଯେଉଁଠି ବସିଛନ୍ତି।
प्रसाद भी मिलता है।
ଆଉ ଏଇଟା ହେଉଛି ଏଠିର ମେନ୍ ମନ୍ଦିରଟା।
मेन मंदिर ये देखिए, तीन भाषा में लिखा हुआ है, पढ़ लीजिए। मुख आश्रम बाबा भरद्वाज मुनि।
ଶ୍ରୀ ଭରଦ୍ୱାଜ ମୁନି,
यहाँ हिंदी में है, इंग्लिश में है, बंगला में भी है।
ଏଠି ଭଗବାନ ଶିବ ଅଛନ୍ତି,
आइए आप लोग भी आइए, आइए अंदर आइए बेटा, आ जाओ।
ଏଠି ହନୁମାନ ଭଗବାନ ଅଛନ୍ତି। ଦେଖ, ଏ ଆଶ୍ରମ ଏଠୁ ଏଠି ଗଳି ଷ୍ଟାର୍ଟ ହେଇଛି। ଏଠି ଘର ଯାକ ବି ଅଛି, ସେ ଭିତରେ ଭିତରେ ଛୋଟ ଛୋଟ ମନ୍ଦିର ଯାକ ବି ଅଛି। ଗଳି ଗଳିରେ ଘର, ସାଇଡ୍ ସାଇଡ୍ରେ ମନ୍ଦିର।
बेटा दर्शन कर लो। बजरंगबली, शेषनाग भगवान या दुर्गा माता।
ଏଇଟା ଆଉ ଗୋଟେ ମହାପ୍ରଭୁଙ୍କର ମନ୍ଦିର।
ना जाओ अंदर जाओ, दर्शन करो भगवान के देना।
ଏଇଟା ଗୋଟେ ମନ୍ଦିର ଅଛି, ଏଇଠି ଶିବଲିଙ୍ଗ ଅଛନ୍ତି। ଏଇଠି ଆଗରେ ଅଛି ନା ଆଉ ଗୋଟେ ମନ୍ଦିର।
କାଳିକା ମନ୍ଦିର କରିଦେଲା।
ସାଇଡ୍ ସାଇଡ୍ରେ ଘର, ସାଇଡ୍ରେ ମନ୍ଦିର, ସାନ ସାନ ଗଳି। ଆମେ ଏବେ ଏଇ ଗେଟ୍ରୁ ବାହାରିକି ପଳେଇବୁ ଏକ୍ଜିଟ୍ଟା। ଏଠି ମା କାଳୀଙ୍କର ମନ୍ଦିର ଅଛି, ଦେଖିପାରୁଥିବେ ଆପଣମାନେ। ମାଙ୍କର ଦର୍ଶନ କରିଦିଅନ୍ତୁ। ଏବେ ଆମେ ଆସିକି ପହଞ୍ଚିଲୁ ଶକ୍ତିପୀଠ। ଶକ୍ତିପୀଠ ମନ୍ଦିର ଏଇଟା ଗୋଟେ। ଏଇଠି ଟିକେ ଯିବା, ଭିତରେ ଦର୍ଶନ କରି ଆସିବା, ଦେଖିବା ଭିତରେ ମୋବାଇଲ ଏଲାଉ କରୁଛନ୍ତି କି ନାହିଁ। ବାହାରୁ ଏଇଟା ଭିଉଟା, ଭିତରେ ଗଲା ପରେ ଜଣା ପଡ଼ିବ କେମିତି କ'ଣ ଅଛି। ଏଇଟା ଆମେ ସବୁ ଚପଲ ସବୁ ରଖିଦେଲୁ। ଏପଟେ ମନ୍ଦିରକୁ ଯିବାକୁ ରାସ୍ତା ଅଛି। କିଏ ମତେ କହୁଛ କି? ଏଇଟା ଏଠି ବ୍ୟାରିକେଡ଼ିଂ ପଡ଼ିଛି ଏମିତି, ଭିତରେ ଦେଇକି ଆପଣ ଯିବେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଏଠି ଭିଡ଼ ପ୍ରବଳ ଅଛି। ଦେଖିବା, ମତେ ଲାଗୁନି ଭିତରେ ମୋବାଇଲ ଏଲାଉ ଥିବ ବୋଲି। ସେ ଭିତରେ ଫଟୋ ଏଲାଉ ନଥିଲା, ତ ଆମେ ଫଟୋ କାଢ଼ି ପାରିଲୁ ନାହିଁ। ସେଠୁ ବାହାରିଲୁ। ଏ ଗଳିରେ ଆଉ ଗୋଟେ ଦେବୀଙ୍କ ମନ୍ଦିର ଅଛି, ସେ ମନ୍ଦିର ଦର୍ଶନ କରିକି ତାପରେ ଆମେ ଅଟୋ ପାଖକୁ ଯିବା। ଆସ, ଜଲ୍ଦି ଆସ। ଦୋକାନ ଦେଖିଲେ ତ ଖାଲି କିଣିବାକୁ ଲାଗିଯାଉଛନ୍ତି। ଏଠି ଆଉ ଗୋଟେ ମନ୍ଦିର ଅଛି, ଦେଖିପାରୁଥିବେ। ଏଠି ସବୁ ମାନେ ଏ ଯୋଉ ପଛଆଡ଼େ ଯୋଉ ଝୁଲୁଛି, ଏଠି ସବୁ ଏମିତି ଝୁଲିଆ ବାଲା ଭଗବାନ ଅଛନ୍ତି।
कहाँ से आई है बेटवा? उड़ीसा, जगन्नाथपुरी धाम। बहुत।
ସେଇଠି ଆପଣ ପୂଜା କରିକି ଆସିପାରିବେ। ଦେଖିପାରୁଥିବେ ଆପଣ ପଛରେ ସେଇ ଯୋଉ ପଛଆଡ଼େ ଯୋଉ ହଲୁଛି ନାଇଁ କି, ସେଇଟାକୁ ହିଁ ମାନେ ଝୁଲିଆ ଭଗବାନ, ସେଇଟାକୁ ହିଁ ସମସ୍ତେ ପୂଜା କରନ୍ତି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ନାଗବାସୁକି ଟେମ୍ପଲ। ଏଠି ମାନେ ବିଷ୍ଣୁ ଭଗବାନ ଶେଷ ନାଗ ଉପରେ ବସିଥିବେ। ସେଇ ସାମ୍ନାରେ ଦେଖିପାରୁଥିବେ ଆପଣ, ମନ୍ଦିର ଏଣ୍ଟ୍ରିଟା ଅଛି।
ଏବେ ଟାଇମ୍ ହେଲାଣି ଘଣ୍ଟେ, ମନ୍ଦିର ବନ୍ଦ ହେଇଯିବ, ତ ଜଲ୍ଦି ଯାଇକି ଆମେ ଦର୍ଶନ କରି ପଳେଇ ଆସିବା। ହେ ଜଲ୍ଦି ଆସ, ବନ୍ଦ ହେଇଯିବ ମନ୍ଦିର।
ଗାଈ ବେଶୀ ପୁଷୁଛନ୍ତି।
ହେଁ।
ଗାଈ ବେଶୀ ପୁଷୁଛନ୍ତି କ୍ଷୀର।
କୃଷ୍ଣଙ୍କର ଜାଗା ଏଇଠି, ଗାଈ ଥିବେ ନା, ଗାଈ ଗାଈ ଭର୍ତ୍ତି ହେଇଛନ୍ତି।
ରାଧା କୁଆଡ଼େ ଗଲେ?
ମନ୍ଦିରରେ ଥିବେ। ଆସ, ଦେଇକି ଆସ, ଦର୍ଶନ କରିକି ଆଇବା। ଏଇଟା ହେଉଛି ଏଣ୍ଟ୍ରିଟା। ସୁନ୍ଦର ହେଇଛି ମନ୍ଦିରଟା। ଦେଖିପାରୁଥିବେ ଆପଣମାନେ, ସେଠି ଶେଷନାଗ ଉପରେ ବିଷ୍ଣୁ ଭଗବାନ ବସିଛନ୍ତି, ପୁରା ପଥରର ମୂର୍ତ୍ତିଟା। ଏଇଠି ମନ୍ଦିରଟା ଅଛି। ତାପରେ ଏପଟେ ଦେଖିପାରିବେ, ଏଠି ଭଗବାନ ବିଷ୍ଣୁଙ୍କର ଗୋଟେ ବଢ଼ିଆ ସୁନ୍ଦର ମୂର୍ତ୍ତି ହେଇଛି। ତାପରେ ଏଇଠୁ ଆପଣ ଆରାମସେ ଗଙ୍ଗା ନଦୀର ଭ୍ୟୁ ଦେଖିପାରିବେ। ଦେଖନ୍ତୁ ପୁରା, ଏଇଟା ହେଉଛି ଗଙ୍ଗା ନଦୀ, ଏଇଟା ରୋଡ଼ଟା, ଆଉ ଏଇଠି ହେଉଛି ମନ୍ଦିରଟା ଏଇଟା। ହଁ ନା, ଦେଖିଲ ଗଙ୍ଗା ନଦୀ?
ଦେଖିଲେ।
ଯେ ପୁରା ଶୁଖି ଯାଇଛି କି ସେଇଟା?
ଆଉ ଏମିତି ସମସ୍ତେ ଆସିକି ପାଣି ନେଇ ନେଇ ଆଉ ଶୁଖିବନି ନା କ'ଣ?
କିଏ ନେଲା ପାଣି?
ଲୋକମାନେ ନେଇଯାଉଛନ୍ତି ଆଉ ବୋତଲରେ।
ବୋତଲରେ?
ହୁଁ, ନେଇଯାଉଛନ୍ତି ଆଉ ଶୁଖି ଯାଉଛି।
ସେଟା ପାଇଁ ଶୁଖ ଲାଗି ନଦୀ।
ହଁ।
ଆମେ ଏବେ ଆସିକି ପହଞ୍ଚୁ ଦଶାଶ୍ୱମେଧ ଘାଟ ପ୍ରୟାଗରାଜର।
ये जो मंदिर का ऊपर में देखा है, ये घाट है ये।
ଏ ଘାଟରେ ଆପଣମାନେ ଦେଖିପାରୁଥିବେ, ସେଠି ଯୋଉ ଗୋଟେ ମାନେ ଟେମ୍ପରାରୀ ବ୍ରିଜ୍ ଭଳିଆ କରାହେଇଛି, ସେଟା ମହାକୁମ୍ଭ ମେଳା ଟାଇମ୍ରେ କରାହେଇଥିଲା ଯିବା ଆସିବା କରିବା ପାଇଁ ବୋଲି।
मंदिर का ऊपर में देखा है।
ଏବେ ସେଟା ବନ୍ଦ କରିଦେଇଛନ୍ତି, ମାନେ ଲୋକମାନଙ୍କୁ ଛାଡ଼ୁନାହାନ୍ତି। ଆଉ ଦେଖିପାରୁଥିବେ, ଏଠି ଘାଟରେ ବି ସମସ୍ତେ ଯାଇକି ସେ ପାଖରେ ବୁଡ଼ ପକାଉଛନ୍ତି। ଆମେ ଯିବା, ସେ ପାଖକୁ ବି ଯିବା। ଏପଟେ ବି ଗୋଟେ ବ୍ରିଜ୍ ଅଛି। ମାନେ ଗଙ୍ଗା ନଦୀ କୂଳରେ କେତେ ସାରା ଘାଟ ଅଛି। ଯୋଉ ଘାଟକୁ ଯିବ ନାଇଁ, ତମକୁ ସବୁ ନୂଆ ନୂଆ ଲାଗୁଥିବ, ଏଇଟା ତ ମୁଇଁ ଦେଖିନଥିଲି ବୋଲିଲା ଭଳିଆ ଏକା। ଏଠି ଭାଇନା, ଯୋଉ ଦେଖିଲ ନା ବୁଡ଼ ପକେଇବାଟା, ଆମେ କାଲି ଯୋଉ ବୁଡ଼ ପକେଇଲେ ନାଇଁ କି, ସେଟା ନଦୀ ମଝି, ମାନେ ନଦୀ ମଝିରେ ନେଇକି ପକେଇଲେ।
ଏଇଟା ମେନ୍।
ଏଠି ଦେଖ, ଏଇ ଯୋଉ କୂଳରେ ପକଉଛନ୍ତି।
ଏଇଟା କୁମ୍ଭ ମେଳାରେ ଏଠିକା ଗାଧେଇ ଛାଡ଼ିବେନି।
ହଁ। ଦେଖନ୍ତୁ, ଏଠି ବ୍ୟାରିକେଡ଼ିଂ ଲାଗିଛି, ମାନେ ଭାସିକି ଯିବାର ବି କିଛି ଭୟ ନାହିଁ। ଅଣ୍ଟା ଏତିକି ପାଣି ଅଛି, ଏଠି ଆସିକି ସମସ୍ତେ ବୁଡ଼ ପକାଉଛନ୍ତି। ଆମେ କିନ୍ତୁ ଯାଇଥିଲୁ କାଲି ଯୋଉଠି ତିନିଟା ନଦୀର ସଙ୍ଗମ ହେଉଛି, ତ୍ରିବେଣୀ ସଙ୍ଗମ, ସେ ମଝିରେ ସେଇଠି ଯାଇକି ଆମକୁ ବୁଡ଼ ପକାଇଥିଲେ। ସେଠି ପାଣିର ଗଭୀରତା 60ରୁ 70 ଫୁଟ ବୋଲି କହୁଥିଲେ ତାଙ୍କେ। ମାନେ ବେଶୀକା ଡର ଲାଗିଲା ସେଠି। ତମ ଗୋଡ଼ ତଳେ ଗୋଟେ ପଟା ପକାଇବେ, ତମେ ସେ ପଟାରେ ଯାଇକିରି ବୁଡ଼ିକି ବାହାରିବ। ଟିକେ ପଟା ଇଆଡ଼େ ସିଆଡ଼େ ହେଲା, ଥାକ୍ କରିବ ଜୀବନ। ଏଠି ଆସିକି ସମସ୍ତେ ବୁଡ଼ ପକାଉଛନ୍ତି। ସିଆଡ଼େ ଦେଖିପାରୁଥିବେ ସବୁ ଟେଣ୍ଟ ମାନେ ହେଇଛି, ସେ ସବୁ ହେଇଥିଲା କୁମ୍ଭମେଳା ଟାଇମ୍ରେ। ସବୁ କାଢ଼ିନାହାନ୍ତି, ଧୀରେ ଧୀରେ ସବୁ କଢ଼ା ହବ। ଆଉ ସେଠି ଦେଖୁଥିବେ, ସେଠି କେତେ ବଡ଼ ବ୍ରିଜ୍ ଅଛି ଉପରେ, ଗଙ୍ଗା ନଦୀ ଉପରେ ଗୋଟେ ବଡ଼ ବ୍ରିଜ୍ ହେଇଛି। ଦେଖ, ଏଠି ଗାଈ ମାନଙ୍କୁ ବି କପଡ଼ା ଘୋଡ଼େଇକି କ'ଣ ପାଇଁ ରଖା ହେଇଛି କିଏ ଜାଣେ। ହଁ ନା, ଏ ଗାଈ ଯାକ ଏଠି କପଡ଼ା କାହିଁ ଘୋଡ଼ା ହେଇଛନ୍ତି?
ଏଠି ବହୁତ ଶୀତ ହେଉଛି ଆଉ ଥଣ୍ଡା ଲାଗିବ ନାହିଁ, ଗରମ ଲାଗିବ।
ବାବା, ଇଣ୍ଡିଆ ରାଇଡ଼ି ଆଜ୍ଞା। ଏବେ ଆମେ ଏ ବ୍ରିଜ୍ ଉପରେ ଚଢ଼ିବୁ। ଏଠି ଏପଟ ରାସ୍ତା ଅଛି। ଏଇଟା ବଡ଼ ବଡ଼ ସିଲିଣ୍ଡର ଭଳିଆ ଅଛି କଣ୍ଟା ଯାକେ, ତା ଉପରେ ପଟା ଭଳିଆ ପଡ଼ୁଛି। ଏଠି କାର ଟ୍ରକ୍ ଯାକ ବି ପଳଉଛି। ଆମେ ଚଢ଼ି ଦେଖିବା କେମିତି ଲାଗୁଛି। ଆସ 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 ପଣା ନା, ଲୁଚିକି ଗଳିକି ଆସିବାକୁ ପଡୁଛି। ଚଢ଼ି ପାରୁଛ ତ? ସମାନ ଚଳ ଚଳ, ଦେଖ ଝୁଣ୍ଟେଇ ହେଇଯିବ।
ବୋଲେ କେତେ ମଜବୁତ କରୁଛନ୍ତି ଦେଖ। ନାଇଁ, ଏଇଟା ଯେତିକି ଓଜନ ଅଛି ସେ ଉଠିବ ନାହିଁ।
ମାନେ ବୋଧେ ଏଇଟା ଏଇରେ ଏମିତି କି ପାଣିରେ ଭାସୁଥିବ କି କ'ଣ କି?
ନା, କିଛି ନାହିଁ ରାଉଣ୍ଡ ରାଉଣ୍ଡ ହେଇଗଲି।
ପୁରା ଲୁହା ଯାକ। ହଁ, ତାପରେ ଦେଖ, ଏଇଟା ପଟା ପଡ଼ିକା ହେଇଛି।
ହୁକୁ ଦିଆହେଇଛି।
ହଁ, ଲୁତୁ ଲୁତୁ ହଉଛି ଚାଲିଲେ।
ସବୁ ହୁକୁ ଅଛି।
ହଁ, ଏପରେ ଗାଡ଼ି ଫାଡ଼ି ପଳଉଛି। ମାନେ ଗୋଟେ କୂଳରୁ ନେଇକି ଆଉ ଗୋଟେ କୂଳ ପର୍ଯ୍ୟନ୍ତ ପୁରା ଜଏଣ୍ଟ ହେଇଛି। ସିଆଡ଼େ ଦେଖୁଥିବ ସବୁ ଟେଣ୍ଟ ଫେଣ୍ଟ ସବୁ ହେଇଛି। ଏବେ ଯୋଉ ଜାନୁଆରୀ 3ରେ ମେଳା ଷ୍ଟାର୍ଟ ହବ ନାକି, ଏଇଟା ସବୁ ତାର ପାଇଁ ବୋଲି କରାହେଇଛି। ମାନେ କାମ ଚାଲିଛି। ମାନେ ଆର ଗୋଟେ ମଜା ଅଲଗା। ଆଉ
କଥା ନା।
ଦେଖନ୍ତୁ, ଏଠି ଏବେ ମେଳା ପାଇଁ ବୋଲି କଲର କାମ ଚାଲିଛି। ଭାଇମାନେ ଡଙ୍ଗାରେ ଯାଇକିନା ଏଇଟା ସବୁ ପେଣ୍ଟ ମାରୁଛନ୍ତି। ପାଣି କେତେ ଫ୍ଲୋ ଦେଖିପାରୁଥିବେ। ଦେଖନ୍ତୁ, ତାଙ୍କେ ରିସ୍କ ନେଇକି ପୁରା ତାଙ୍କେ ଯାଇକି ଡଙ୍ଗାରେ ବସିକି ପେଣ୍ଟ ମାରିବେ ଏବେ। ନିବା ନା କଣ ନା ରିସ୍କ ନେଇକି ମାତ୍ର କାମ କରୁଛନ୍ତି, ମାନିବାକୁ ପଡ଼ିବ। ଦେଖ, ତାଙ୍କେ ଡଙ୍ଗାରେ ହୁଲିକିରି ଦେଖ ତାଙ୍କ କଲର ମାରୁଛନ୍ତି।
ମାନିବାକୁ ପଡ଼ିବ। ଡଙ୍ଗାରେ
ହଁ।
ଡଙ୍ଗାରେ ହୁଲିକି ମାରୁଛନ୍ତି ଅଛି ଜାନୁଆରେ। ସେ ଖାଲି ହଲୁଥିବ ଜାଣିଛ ତ। ସେ ଡଙ୍ଗା ବି ପାଣି ପେଟ ହେଇଗଲା ରାଜେଶ।
ହଁ।
ସେ ଡଙ୍ଗା ପାଣି ପେଟ ହେଇଗଲା, ବୁଡ଼ିଯିବ ତ।
ହଏ, ତାଙ୍କେ ପାଣି କାଢି ଶୁଣୁଛନ୍ତି। ଡଙ୍ଗାରେ ବସିଲେ ଏଇଟା ଡର ମତେ, ଏମିତି ପାଣି ଯାକ ପଳେଇବ ବୋଲି।
ପାଣି ଆଇଲେ ବୁଡ଼ିଲା।
ଆହୁରି ଫଟୋ କି। ଆମେ ଏବେ ଆସି ଗୋଟେ ଢାବାରେ ବସୁଛୁ ଖାଇବା ପାଇଁ ବୋଲି। ଭୋକ ଜୋରଦାର ଲାଗିଲାଣି। ଟାଇମ୍ ହେଲାଣି 3ଟା 15 ମିନିଟ୍ ଅଛି। ଏବେ ଆସିକି ବସୁଛୁ। ତାଙ୍କର ଭେଜ୍ ଥାଳି 100 ଟଙ୍କା ଲେଖା। ଗୋଟେ ଥାଳି ମଗେଇ ଦେଇଛି, ଖାଇକି ଯିବୁ। ଏ ଦେଖ, ଥାଳିରେ ଆଇଟମ୍ ଅଛି ଭାତ, ତରକାରୀ, ଆଚାର, ଏଇଟା ଗୋଟେ ଭଜା, ସାଲାଡ଼, ଡାଲି। ଇଆଡ଼େ ବସୁଛନ୍ତି ଆମର ବାକି ଲୋକ, ଇଆଡ଼େ ଆମେ ବସୁଛୁ। କଣା ନା ଚାଖିଲ, କେମିତି ଅଛି?
ଡାଲିଟା ଆସିନି।
ଟିକେ ଚାଖ ତ ଫାଷ୍ଟ, ତମେ ଟିକେ ରିଭ୍ୟୁ ଦିଅ ବେଗେ। 100 ଟଙ୍କା ବଢ଼ିଆ ଅଛି ନା? ବେଗି ବେଗି ଖାଇକି ବାହାର ହେଲେ ଯିବା। ଏବେ ଆମେ ଆସୁଛୁ ଏଠି ଯୋଉ ସଙ୍ଗମ ପାଖରେ ଯୋଉ ହନୁମାନ ମନ୍ଦିର ଅଛି। ଏ ହନୁମାନ ମହାପ୍ରଭୁ ଏଇଟା ମାନେ ବର୍ଷା ଦିନ ଟାଇମରେ ଆପଣ ଦେଖିପାରିବେ ନାହିଁ, କାହିଁକିନା ପାଣି ଭିତରେ ବୁଡ଼ି ଯାଇଥିବେ। ବାକି ଟାଇମରେ ହିଁ ଦେଖିହେବ। ଏବେ ଆମେ ଯିବୁ ଭିତରେ। ଦେଖନ୍ତୁ, ଭିତରେ ଏଇଟା ପୁରା ଗୋଟେ ସାଇଡ଼ରେ ଗୋଟେ କିଲା ଅଛି, ସେ କିଲାକୁ ବି ଆମେ ଯିବୁ। ଆଉ ଭିତରେ ତ ମୋତେ ଲାଗୁଛି ମାନେ କନଷ୍ଟ୍ରକ୍ସନ କାମ ଯାକ ବେଶୀ ଚାଲିଛି, ବ୍ୟାରିକେଡ଼ିଂ ହେଇଛି। ଏ ଭିତରେ ଗଲା ପରେ ଆମେ ମନ୍ଦିର ପାଖକୁ ପହଞ୍ଚିବୁ। ଇଆଡ଼େ ଏଠି ଅନ୍ନପ୍ରସାଦ ମିଳୁଛି। ସେ ଆଗରେ ଭଗବାନଙ୍କର ମାନେ ପ୍ରବେଶ ଦ୍ୱାର, ଆକ୍ଚୁଆଲି ଏଣ୍ଟ୍ରି ଗେଟ୍ଟା ସେପଟେ। ଏବେ କ'ଣ କାମ ଚାଲିଛି, ସେ ଗେଟ୍ ବନ୍ଦ ଅଛି, ତ ଆମକୁ ପୁରା ବୁଲିକି ଆସିବାକୁ ପଡ଼ିଲା। ଭିତରେ ଦୃଶ୍ୟ କିଛି ଏମିତି ଥିବ, ଦେଖିପାରୁଥିବେ ଆପଣ ସେ ଫଟୋରେ, ମାନେ ହନୁମାନ ଯେମିତି ଶୋଇଛନ୍ତି ସେଇ ଟାଇପ୍ର ଭିତରେ ମୂର୍ତ୍ତି ଥିବ। ଯିବା, ଦର୍ଶନ କରିକି ଆସିବା। ଆପଣମାନେ ଦେଖିପାରୁଥିବେ, ସେଠି ଭଗବାନ ଶୋଇକି ଅଛନ୍ତି। ଦେଖନ୍ତୁ, ହନୁମାନ ଭଗବାନ ଶୋଇକି ଅଛନ୍ତି, ତାଙ୍କୁ ପୂଜା କରାହଉଛି। ବର୍ଷା ଦିନେ ଗଙ୍ଗା ନଦୀର ପାଣି ଆସିଲେ ଏଇଟା ପୁରା ପାଣି ଭର୍ତ୍ତି ହେଇଯାଏ।
ସତ୍ୟ
ଦେଖନ୍ତୁ।
ସତ୍ୟ ଶିବ।
ହଉ।
ପଇସା ଖେଳୁଛନ୍ତି।
ଦି ଜଣ ଖେଳୁଛନ୍ତି ଏଠି ମନ୍ଦିର କରିଡର ଭିତରେ।
ପଇସା ଖେଳୁଛନ୍ତି, ଶିବ କଣ ପଇସା ଖେଳୁଛନ୍ତି।
ଦେଖନ୍ତୁ, ଏଇ କିଲାର କାନ୍ଥରେ କେତେ ସବୁ ଶୁଆ ଯାକ ବସିଛନ୍ତି। ଖାଲି ସେ କଣା ଜାଗାରେ ନାହିଁ, ଶୁଆ ଯାକ ଭର୍ତ୍ତି ହେଇଛନ୍ତି। ଏଇଟା ମନେ ଅଛି ନା, ଆମେ ସ୍କୁଲ ପଢିଲା ବେଳେ ପିଲାବେଳେ ଖାଇବାର ଚକୋଲେଟ୍ ଯାକ? ତୁ ଖାଇଛୁ କେବେ ପିଲାବେଳେ ଏଇଟା?
ହଁ।
ହଁ, କଣା ନା ତମେ ଏଇ ଚକୋଲେଟ୍ ବିକୁନ ତ ଦୋକାନରେ କେବେ?
ଖାଉଛି 5 ପଇସା।
ତମ ଦୋକାନରେ ବିକୁନ ତ ଏଇଟା?
5 ପଇସା। ଏ କି ମନ୍ଦିର ଲେଖିଲା ଦେଖ।
ଏଇଟା ହଉଛି କିଲାଟା। ଏବେ ଆମେ କିଲା ଭିତରେ ଯିବା।
ଏ ମନ୍ଦିର।
ଭିତରେ କ'ଣ ମନ୍ଦିର ଅଛି ଅଛି, ପାତାଳପୁରୀ ମନ୍ଦିର ବୋଲି। ଯାଉ, ମାତ୍ର ମ୍ୟାକ୍ସିମମ୍ ଜାଗାରେ ଓଡ଼ିଆରେ ବି ଲେଖା ହଉଛି ନାକି?
ହଁ, ସେ ବିଭିନ୍ନ ଦେଶର।
ଯିବା, ଏ କିଲା ଭିତରେ ବୁଲିକି ଆସିବା। ଏ କିଲାରେ ଖାଲି ଶୁଆ ମାନେ ଭର୍ତ୍ତି ହେଇଛନ୍ତି। ଏବେ ଆମେ ଯାଉଛୁ କିଲା ଭିତରକୁ। ଏଇଟା ତାଙ୍କର ଏଣ୍ଟ୍ରି ରାସ୍ତାଟା। ଏଠି ସବୁ ଆସୁଛନ୍ତି ଆମର। ସବୁ ଦିନ ଯାକ ବୁଲି ବୁଲିକିରି ହାଲିଆ ହେଇଗଲେଣି, ଆଉ କାହାକୁ ଦେହରେ ଆଉ ବଳ ନାହିଁ। ଦେଖନ୍ତୁ, ଭିତରେ ବହୁତ କା ଗହଳି ଅଛି। ଅକ୍ଷୟବଟ ମୂଲ ଜଡ଼କା ଦର୍ଶନ, ଅକ୍ଷୟବଟ ବୋଲି କ'ଣ ଗୋଟେ ଅଛି ପୁରା। ଏଇଠି ଦେଖ, ଗୋଟେ ବହୁତ ବଢ଼ିଆ ଆର୍ଟ ହେଇଛି, ତ ସମୁଦ୍ର ମନ୍ଥନ ସମୟର ଚିତ୍ର ହେଇଛି ଏଇଠି। ଏଇଟା ହଉଛି ଏଣ୍ଟ୍ରି ଗେଟ୍ଟା। ଏପଟେ ବୋଧେ ଆମେ ଏକ୍ଜିଟ୍ ହେଇକି ବାହାରିବା ଲାଷ୍ଟକୁ। ଆସ, ଏପଟେ ଯିବା। ଦେଖନ୍ତୁ, ଏଠି ଏଣ୍ଟ୍ରି କଲା ବେଳକୁ ଏଠି ଅଛି ରାମ ଲକ୍ଷ୍ମଣ ସୀତାଙ୍କର ଗୋଟେ ମୂର୍ତ୍ତି। ଏଠି ପୂଜା କରିକି ଯାଆନ୍ତି।
ଆମେ ଆସିଲୁ ତାଙ୍କର ମେନ୍ ଏଣ୍ଟ୍ରି ପାଖକୁ। ଏ ଭିତରକୁ ଆମେ ପଶିବା ଏବେ।
ଅଛି ନା ଅଛି।
ଏଟା ଲାଷ୍ଟ ଗାଇଜ୍, ଏଠି ଲେଖା ହେଇଛି ଫଟୋ କାଢ଼ିବା ମନା ବୋଲି, ତ ଆଉ କାଢ଼ିବୁନି, ବନ୍ଦ କରିଦେଉଛି। ଫାଇନ୍ ପକେଇଦେବେ ବୋଲେ ପଣ୍ଡା ଭାଇନାକୁ ଦେବାକୁ ପଡ଼ିବ। ଭିତରେ ମୋବାଇଲ ଆଲାଉ ନଥିଲା। ଏବେ ଆମେ ବାହାରିଲୁ। ଦେଖନ୍ତୁ, ଏଠି ବିଷ୍ଣୁ ଭଗବାନଙ୍କର ଗୋଟେ ମାନେ ବହୁତ ହି ସୁନ୍ଦର ଚିତ୍ର ହେଇଛି। ମାନେ କୁଆଡ଼େ ଯିବା ଏବେ?
ଏବେ ଆସିଛୁ ଆମ ରାଜାର କେଲା ଦେଖିବା ପାଇଁ। ଏଇଟା ଏଣ୍ଟ୍ରି।
ଏଇଟା ଏଣ୍ଟ୍ରି କିଲା ନା?
ହଁ, ଏଇଟା କେଲା, ଏଇଟା କିଲା।
କିଲା କିଲା। ହଁ, ଏଇଟା ଏଣ୍ଟ୍ରି।
ଏଇଟା ଏଣ୍ଟ୍ରି।
ଦେଖ ଦୋସ୍ତ ନା, କେତେ ଦୂର ଚାଲିବାକୁ ପଡ଼ିବ ଏବେ?
ହୁଁ।
ବଳ ଅଛି?
ଅଛି।
ହଁ, ସକାଳୁ ଚାଲୁଛ, ହାଲିଆ ହେଇନ?
ବ୍ୟାଟେରୀ ଟିକେ ଡାଉନ୍ ଯେ ଚାର୍ଜ କରିଦେବା।
କୋଉଠି ଚାର୍ଜ କରିବ ଏଇଠି?
ହେଇଯିବ।
ଓହୋ। ଟିକେ ସ୍ପିଡ୍ ଚାଲ।
ଓ ସେଟା ମନ୍ଦିର କି? ମନ୍ଦିର ହେଇଗଲା ବଡ଼।
ସେଇ ସାଇଡ୍ ମନ୍ଦିର ନା, ଇଆଡ଼େ କିଲାଟା। ଏ ଉପରକୁ ଛାଡ଼ୁନଥିବେ ପର ଲାଗୁଛି। ହଁ ନା, ଏଇଟା ଦେଖ, ଏଇଟା କ'ଣଟା ତ? ଏଇଟା ତଳେ ଦୁଇଟା ଗୁମ୍ଫା ଭଳିଆ ଅଛି, ଉପରେ ଗୋଟେ କିଛି ମେସିନ୍ଟା ଅଛି। ହଁ।
କଣ କହିବି?
କିସଟା ଏଇଟା? କ'ଣ କହିବି ବୋଲୁଛ? ତମେ ଜାଣିଥିବ ନା କ'ଣଟା, ତମେ ପୁରୁଣା ଲୋକ।
ଏଇଟା ଯୁଦ୍ଧ ମାନଙ୍କରେ ୟୁଜ୍ ହବ।
କିସ୍ ପାଇଁ ବୋଲି ୟୁଜ୍ ହବ?
ଇଏ ତପ ପାଇଁ।
ତପକେ ଏଇଟା କେମିତି ଫୁଟୁଥିବ?
ଝିଙ୍କିକି ଛାଡ଼ିବାର ଅଛି ଆଉ।
କେବେ ଦେଖିଛ ତପ ଫୁଟେଇବାଟା?
ସିନେମାରେ, କାର୍ମା ସିନେମାରେ,
କାରମା ଆସିନି।
କାର୍ମା ସିନେମା ଦେଖିଥିଲି ଆଉ।
ଏ ଭିତରେ ଗୋଟେ ବଟ ଗଛ ଅଛି, ଅକ୍ଷୟ ବଟ ବୋଲି ଏଟାକୁ ପୂଜା କରାହଉଛି। ଦେଖନ୍ତୁ କେତେ ବଡ଼ ବଟ ଗଛଟା। ହଁ, ୟା ବିଷୟରେ ତ ଆମେ କିଛି ଜାଣିନୁ, ମାନେ ଏହାର ମହତ୍ଵ କ'ଣ କେମିତି। ପଣ୍ଡା ଜାଣିଥିବେ ପରା? ପଣ୍ଡା ନା, ପଣ୍ଡା ନା ପଳେଇଲେ କୁଆଡ଼େ?
ପଳେଇଲେ ପଳେଇଲେ।
ପଣ୍ଡା ନା କ'ଣ କୋଶ୍ଚିନ୍ ପଚାରି ଦେବେ, ତାଙ୍କେ ଗାଇବ ହେଉଛନ୍ତି। ଦେଖନ୍ତୁ, ଏଠି ଏମିତି ଏ ଗଛର ଡାଳକୁ ଛୁଇଁକି ସମସ୍ତେ ପ୍ରାର୍ଥନା କରନ୍ତି।
ଏ ମନ୍ତ୍ର ପାଇଲେ ତାପରେ
ଆର ମହତ୍ଵ କ'ଣ ଆମେ ଜାଣିନୁ। ଆପଣ ଯଦି ଜାଣିଛନ୍ତି ମାନେ କମେଣ୍ଟରେ ଡେଫିନେଟଲି ଲେଖିବେ ଟିକେ। ଏବେ ଆମେ ଆସିକି ପହଞ୍ଚିଲୁ ଆଦିଶଙ୍କର ଗୋଟେ ଟେମ୍ପଲଟା, ଆଦିଶଙ୍କରାଚାର୍ଯ୍ୟଙ୍କର ଗୋଟେ ମନ୍ଦିରଟା। ରାତି ଆମେ କାଲି ଦେଖିଥିଲୁ, ଗୋଟେ ବଢ଼ିଆ ଲାଇଟିଂ ଫାଇଟିଂ ଲାଗିକି ବଢ଼ିଆ ଲାଇଟ୍ ଶୋ ହେଉଥିଲା। ଏବେ ତ ଅନ୍ଧାର ହେଇନି, ସେଟା ପାଇଁ ଲାଇଟ୍ ଲାଗିନି। ଯିବା ଆଜି ଭିତରେ ବୁଲିକି ଦେଖିକି ଆଇବା। ଆମେ ଗୋଟେ କାମ କରିବା ନା, ସେ ପଳେଇ ପଳେଇ ବୁଲୁଛି ନାକି, ଆମେ ଏଠୁ ବାହାରିଲା ବେଳେ ଆଗା 6ଟା ଦେଇ 7ଟା କରିଦେବା।
ତାକୁ ଦେଖେ। ହଁ।
ଯିବା ଦେଖିବା। ଭିତରକୁ ଆସିଲୁ। ଏଠି ଏଣ୍ଟ୍ରିଟା ଭିତରଟା ଅନ୍ଧାର ଅଛି। ଏଠି ଭଗବାନ ମୂର୍ତ୍ତି ଅଛି। ଆଜିକାଲି ସବୁଆଡ଼େ ସ୍କାନର, ଜଣେ ଖାଲି ସ୍କାନର କର, ଡୋନେଟ୍ କରିଦିଅ ବୋଲୁଛନ୍ତି।
ମୋବାଇଲ ରଖ, ଏଇ ମୋବାଇଲ ରଖ।
କ୍ୟାମେରା ମନ୍ଦିର में ले जाना मना है। ସରି ଗାଇସ୍, ବ୍ଲଗ ବନ୍ଦ କରିଦଉଛି। ନା, ବନ୍ଦ କରିଦେବେ, ନହେଲେ ଫାଇନ୍ ଦେବ ନାହିଁ।
ହଁ।
ଏ ମନ୍ଦିର ଉପରୁ ଆପଣମାନେ ଦେଖିପାରୁଥିବେ ଭ୍ୟୁ, ମାନେ କେତେ ଦୂର ଯାଏଁ ଦେଖାଯାଉଛି ଆଉ କେମିତି ଗହଳି ବାଲା ମାହୋଲ ଏଠି। ଏଇଟା ହେଉଛି ଗଙ୍ଗା ନଦୀ। ଏଇଠି ସବୁ ଏବେ ଯେଉଁ କୁମ୍ଭ ମେଳା ହବ ଜାନୁଆରୀ 3ରେ, ତା ପାଇଁ ବୋଲି ସବୁ ଏଠି ପ୍ରିପାରେସନ୍ ଚାଲିଛି। ମାଘ ମେଳା। ବହୁତ ହି ସୁନ୍ଦର ଭ୍ୟୁ ଅଛି। ଏବେ ଆମେ ଆସିଛୁ ଏଠି ଗଙ୍ଗା ଆରତୀ ଦେଖିବା ପାଇଁ। ଏବେ ତ 5ଟା 15 ହେଇଛି, 6ଟା ବେଳକୁ ଷ୍ଟାର୍ଟ ହବ ଗଙ୍ଗା ଆଳତୀ। ହେଲେ ଦେଖିବା। ଏଠି ଆମେ ବସିକି ଏବେ ସବୁ ଚା ଫା ଟିକେ ପିଉଥିଲୁ। ପଣ୍ଡା ନା, ଚା ଭଲ ଅଛି?
ବଢ଼ିଆ ଅଛି।
ଆଉ ଭାଇ, ଆମର ଅଟୋ ଭାଇ ଯିଏ, ତାଙ୍କେ ଆଗେ ଆମକୁ ଚା ଫା ସବୁ ଦେଖେଇଦେଲେ, ଖରାବେଳେ ଖାଇବାଟା ବି ବଢ଼ିଆ ଦେଖେଇଦେଲେ। ଭାଇନା ବିଷୟରେ ଟିକେ କ'ଣ କହିଦିଅ, ଭାଇନାକୁ ଟିକେ ତାରିଫ କରିଦିଅ କ'ଣ ଟିକେ।
ପାଖକୁ ଆଙ୍କେ ଆମକୁ 10ଟାରୁ ସନ୍ଧ୍ୟା 6ଟା ଯାଏଁ ଭଲ ବୁଲେଇଲେ।
ହଁ। ଭैया। ହଁ।
ଆଉ ଯଦି କିଏ ତମେ ଆସିବାର ଅଛି, ଆଙ୍କର ସହିତ କଣ୍ଟାକ୍ଟ କରିବ। ଫୋନ୍ ନମ୍ବର ବତା ଦିଏ।
7458।
बोल दीजिए भैया, नंबर बोल दीजिए।
7458060775।
ଯେ ବି ପ୍ରୟାଗରାଜ ଆସୁଛନ୍ତି ମାନେ ଭାଇ କଣ୍ଟାକ୍ଟ କରିବେ, ବହୁତ ବଢ଼ିଆ।
ଯେଉଁମାନେ ଆସିବେ ଆଜ୍ଞା କଣ୍ଟାକ୍ଟ कीजिए। ବହୁତ ଭଲ ବୁଲଉଛନ୍ତି, ଭଲ ବ୍ୟବହାର, ଆଉ ତମେ ଯେଉଁଟା ଦେଖିବା ଇଚ୍ଛା ଦେଖାଉଛନ୍ତି।
और भैया का इंस्टाग्राम आईडी भी है, बोल दीजिए भैया।
Sonu 03x9।
सब लोग फॉलो कर देना भैया को। ଦେଖନ୍ତୁ, ସେ ଶଙ୍କରାଚାର୍ଯ୍ୟଙ୍କର ମନ୍ଦିର ଏବେ ଲାଇଟ୍ ଲାଗିଲା, କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ଲାଇଟ୍ ଲାଗିଲା ବେଳକୁ।
ଗଙ୍ଗା ଆଳତୀ।
ଏବେ ଆମେ ସବୁ ଆସିକି ଏଠି ବସିଛୁ ପ୍ରୟାଗରାଜ ଗଙ୍ଗା ନଦୀ କୂଳରେ। ଏଠି ଏବେ ଗଙ୍ଗା ଆଳତୀ ହବ। ସମାନ 5ଟା 45ରେ ଗଙ୍ଗା ଆଳତୀ ଷ୍ଟାର୍ଟ ହବ। ସବୁ ରେଡ଼ି ହେଲାଣି, ଲୋକମାନେ ବି ଆସିକି ବସିଲେଣି।
ଗଙ୍ଗା ଆଳତି ଦେଖିବା, ତାପରେ ରୁମକୁ ଯିବା।
मैया जय गंगे माता, जो नर तुमको ध्याता, जो नर तुमको ध्याता, मनवांछित फल पाता। ओम जय गंगे माता।
ଏବେ ଆମେ ପ୍ରୟାଗରାଜ ମାନେ ରୁମ୍ ଛାଡ଼ି ଦେଇକି ପଳେଇ ଆସୁଛୁ ପ୍ରୟାଗରାଜ ସଙ୍ଗମ ଷ୍ଟେସନକୁ। ଏଠି ଆମର ସକାଳେ 4ଟା ଅଧରେ ଟ୍ରେନ୍ ଅଛି ଅଯୋଧ୍ୟାକୁ। ଶୋଇପଡ଼ ତ ନା?
ନା, ଶୋଇବା ନାହିଁ ନା।
ବସିବ ତ?
ବସିବା।
ନହେଲେ ସାମାନ ଯାକ ପଳେଇବ କୁଆଡ଼େ।
ବସିବା।
ଏଠିର ଷ୍ଟେସନଟା ଦେଖିଦିଅ, ବଢ଼ିଆ ହେଇଛି ଷ୍ଟେସନଟା। ଏଇଟା ହେଉଛି ପଣ୍ଡା ଭାଇନାଙ୍କର ପୁଅ, ଏଇଟା ଆମର ଶଳା।
ହେଲା ସମାନେ।
ସବୁ ଜିନିଷ ସୁନ୍ଦର ସୁନ୍ଦର ଅଛି ମାତ୍ର।
ତୋର।
ଯିବା ଷ୍ଟେସନ ଭିତରେ ଆମର ଲଗେଜ ଆଉ ମଣିଷ ଯାକ ଅଛନ୍ତି, ଦେଖିକି ଆଇବା। ଆମେ ଏବେ ଷ୍ଟେସନରେ ବସିଛୁ। 4ଟା ଯାଏଁ ଏଠି ଢୁଙ୍କରେ ଢୁଙ୍କରେ ବସିବାକୁ ପଡ଼ିବ ଆମମାନଙ୍କୁ। ଆମେ ସବୁ ଏଠି ବସିଛୁ, ଦେଖ, ସବୁ ଏଠି ବସିଛନ୍ତି ଏମିତି।
ସେମାନେ ବସିକିନା ରେଷ୍ଟ ନିଅନ୍ତୁ, ତମେ ମିଶା ଟିକେ ରେଷ୍ଟ ନେଇକିନା ଆସ। ନେକ୍ସଟ ଭିଡ଼ିଓରେ ଅଯୋଧ୍ୟା ବୁଲେଇବି ହେଲା। ହଁ, ଆର୍ ଏ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ସବୁ କରିଦେବ।